One second, ମତେ ଛାଡ଼, ମୁଁ ଖୋଲି ଦଉଛି। ମତେ ଏମିତି କାହିଁକି ଫିଲ୍ ହେଲା, ମୁଁ କିଛି ବୁଝିପାରୁନି। ତୁ ତ କାମରେ ମନ ଦେ ବିବେକ, ଛାଡ଼ ସେସବୁ।
ତୁ କଣ ଏ ଘରେ ସବୁଦିନ ରହିବାକୁ ଆସିଛୁ? ଆଜି ପର୍ଯ୍ୟନ୍ତ ତୁ ଗୋଟେ କାମ ବି ଠିକ ସେ କରିପାରିଲୁନି। ମୁଁ ତତେ କହିଥିଲି ଯେମିତି ସମସ୍ତେ ଘୃଣା କରିବେ ସେମିତି କାମ କରିବା ପାଇଁ, ହେଲେ ତୁ ତ ସମସ୍ତଙ୍କର ପ୍ରିୟ ହବାକୁ ଲାଗିଛୁ। କାନ ଖୋଲିକି ଶୁଣି ରଖ, ତୋ ପାଖରେ ଆଜି ଗୋଟିଏ ରାତି ସମୟ ଅଛି। ଆଜି ରାତିକ ଭିତରେ ତୁ ବିବେକ ମନରେ ତୋ ପ୍ରତି ଘୃଣା ସୃଷ୍ଟି କର, ନହେଲେ କାଲି ସକାଳେ ଚୁଟକି ବଜେଇକି ତୋ ଅସଲି ମୁଖର ପର୍ଦ୍ଦାଫାଶ କରିଦେବି। ମୁଁ ସମସ୍ତଙ୍କୁ କହିଦେବି ତୁ ଅସଲି ସୁନୟନା ନୁହଁ, ନକଲି ସୁନୟନା।
ନାଇଁ ମମି, ମତେ କ୍ଷମା କରିଦିଅନ୍ତୁ, ଆପଣ ସେମିତି କରନ୍ତୁନି। ମୁଁ କାମ ନିଶ୍ଚୟ କରିବି। Please mummy, please. ସେ ବହୁରୂପୀକୁ ଏ ଡାଏରୀ ଦେଲା କିଏ? ଏଥିରେ ଯାହା ବି ଲେଖା ହେଇଛି ଏସବୁ ବିଷୟରେ କେବଳ ଆମ ପରିବାର ଲୋକଙ୍କୁ ହିଁ ଜଣା। ତା ମାନେ କ'ଣ ଆମ ପରିବାର ଲୋକ ଭିତରୁ କିଏ? ନାଇଁ ନାଇଁ, ଆମ ପରିବାର ଲୋକ ଏମିତି କେହି ବି କରିପାରିବେନି। ମୁଁ ଆପଣଙ୍କ କାମ ନିଶ୍ଚୟ କରିବି। ହଁ, ମୋତେ ଏଥରକୁ କ୍ଷମା କରିଦିଅନ୍ତୁ। ଏ ଷ୍ଟୋର ରୁମ୍ରେ କିଏ ଅଛି? ଏମିତି ଲୁଚି ଛପିକି କିଏ କଥା ହଉଛି?
ଶୁଣ, ତୋର ଏଇ ନଟଙ୍କି ମୋ ସାମ୍ନାରେ ଚଳିବନି। ମୋ ନାଁ ବୁଲବୁଲ ଦେବୀ ଚୌଧୁରୀ। ଏ ଘରର ଚାରି କାନ୍ଥ ଜାଣିଛି ମୁଁ କେତେ ଭୟଙ୍କର। ତୁ ମତେ ଚକମା ଦେଖେଇବାକୁ ଚେଷ୍ଟା କରନି। ତୋ ମୁହଁକୁ ଦେଖିଲେ ଜଣା ପଡ଼ିଯାଉଛି ତୁ ଏ ଅଏସ ଆରାମ ଦେଖିକି ତୋ ଉଦ୍ଦେଶ୍ୟ ବଦଳି ଯାଇଛି। ମୁଁ ଠିକ କହିଲା? ହେଲେ ମନେ ରଖ, ଏ ଘରେ ରହିବାର ସ୍ୱପ୍ନ ତୁ ସ୍ୱପ୍ନରେ ବି ଦେଖିନି। ତୋତେ ମୁଁ ଯୋଉ କାମ ଦେଇଛି ସେ କାମକୁ ମନ ଦେଇକି କର, ନହେଲେ ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ଚାଲିଯା।
ଇଏ ଷ୍ଟୋର ରୁମ୍ ଭିତରେ କାହା ସହିତ କଥା ହଉଥିଲା? ମୁଁ ଯାଇକି ଦେଖେ। ଭିତରେ ତ କେହି ନାହାନ୍ତି, ହେଲେ ସେ କାହା ସହିତ କଥା ହଉଥିଲା? କିନ୍ତୁ ମୁଁ ଦିଟା ଲୋକଙ୍କର ଛାଇ ଥିବାର ଦେଖିଛି। ନା ନା, ମୋତେ ବହୁରୂପୀ ଉପରେ ନଜର ରଖିବାକୁ ପଡ଼ିବ।
ଡକୁମେଣ୍ଟ ଫାଇଲ୍ ପଢ଼ିବାର ସାଉଣ୍ଡ ଶୁଣାଗଲା। ଲାଗିଲା ଯେମିତି ବିବେକ ଏଇ ଆଡ଼କୁ ଆସୁଛି। ହେଲେ ଇଏ ତ ଚାକରାଣୀ, ତାକୁ ମୁଁ କ'ଣ ପାଇଁ ଡରିବି?
ଇଏ ବିବେକ ବାବୁଙ୍କ କଫିରେ କ'ଣ ମିଶେଇଲା? ନିଶ୍ଚୟ ଇଏ କିଛି ପ୍ଲାନ୍ କରିଛି। ନା ନା, ମୋତେ ଜାଣିବାକୁ ହବ।
ଆରେ, ତମେ ମୋ ପାଇଁ କଫି କାହିଁ ନେଇକି ଆସିଲ? ମୁଁ ତ କହିନି ତମକୁ।
ତମେ ବହୁତ ସମୟ ହେଲା କାମ କଲଣି, ଭାବିଲି କଫି ପିଇକି କାମ କଲେ ତମ ମାଇଣ୍ଡ ଫ୍ରେଶ୍ ଲାଗିବ, ସେଇଥିପାଇଁ କଫି ବନେଇକି ନେଇ ଆସିଲି।
ତମେ ଜାଣିଛ ନା, ମୁଁ ରାତିରେ ଜମା ବି କଫି ପିଏନି, କାହିଁକିନା ରାତିରେ କଫି ପିଇଲେ ମୋତେ ଜମା ନିଦ ହୁଏନି।
ବିବେକ ବାବୁ ଯଦି କଫି ନ ପିଇବେ ତାହେଲେ ମୁଁ ମୋ ପ୍ଲାନ୍ରେ ସକ୍ସେସ୍ ହେବି କେମିତି? ମୋତେ କିଛି କରିବାକୁ ହବ। ଇଏ ତ ଭିତରୁ ଡୋର୍ ଲକ୍ କରିଦେଲା। ମୁଁ ଏବେ କ'ଣ କରିବି? ଭିତରକୁ କେମିତି ଯିବି? ହେଲେ ସେ ବିବେକ ବାବୁଙ୍କ କଫିରେ ସେ ପାଉଡର ମିଶେଇବାର କାରଣ କ'ଣ? ମୁଁ ଏବେ ତାକୁ କେମିତି ଅଟକେଇବି? ମୋ ମୁଣ୍ଡ କିଛି କାମ କରୁନି। ମୁଁ ମୋ ପାଇଁ ବି କଫି ବନେଇଛି, କାହିଁକି ନା ଦିନସାରା ତମେ ଅଫିସ କାମରେ ବ୍ୟସ୍ତ ରହୁଛ। ମୁଁ ଭାବିଲି ରାତିରେ ସାଙ୍ଗ ହେଇକି କଫି ପିଇଲେ ଗୋଟେ ଛୋଟିଆ କଫି ଡେଟ୍ଟେ ହେଇଯିବ। ହେଲେ ତମ ମନ ନାହିଁ ଯେତେବେଳେ, କିଛି କଥା ନାହିଁ।
ଯଦି ସୁନୟନା ଚୌଧୁରୀ ଏତେ ପ୍ୟାର ସେ କଫି ବନେଇଛନ୍ତି, ତାହେଲେ ମୁଁ ଅଳ୍ପ ଟିକେ ନିଶ୍ଚୟ ପିଇବି।
ତମେ ସତ କହୁଛ?
ହଁ, ଆମେ ସାଙ୍ଗ ହେଇକି କଫି ପିଇବା। ତମ କଫି କାହିଁ?
ମୋ କଫି ସେଇଠି ଅଛି, ମୁଁ ନେଇକି ଆସୁଛି।
ଯାଅ ଯାଅ, ଜଲ୍ଦି ନେଇକି ଆସ।
ହଁ।
ଚିୟର୍ସ।
ଏବେ ଆସିବ ଅସଲ ମଜା।
କିଏ ଆସିଲା? ମୁଁ ଯାଇକି ଦେଖିକି ଆସୁଛି।
ହଁ, ତମେ ଯାଇକି ଦେଖ, ମୁଁ ମୋ କାମ କରୁଛି।
ତୁ ଏଠି ଏତେ ରାତିରେ କ'ଣ କରୁଛୁ? ମ୍ୟାଡ଼ାମ୍, ଆପଣ କଫି ନେଇକି ଆସିଲେ ତ ମୁଁ ପଚାରିବାକୁ ଆସିଥିଲି, କଫି ସହିତ କିଛି ବିସ୍କୁଟ ଖାଇବେ ନା କ'ଣ? ନାଇଁ, ଆମର ସେସବୁ କିଛି ଦରକାର ନାହିଁ। ନାଇଁ ନାଇଁ ମ୍ୟାଡ଼ାମ୍, ସକାଳ ବ୍ରେକଫାଷ୍ଟରେ କ'ଣ ବନେଇବେ? ସେଇ ବିଷୟରେ କାଲି ସକାଳେ କଥା ହେବା, ଏବେ ସେସବୁ କିଛି ଦରକାର ନାହିଁ। ତୁ ଯା ଏଠୁ, ଆମେ ରେଷ୍ଟ ନେବୁ। ସିଏ ତ ବିବେକ ବାବୁଙ୍କୁ କଫି ପିଆଇ ଦେଲା, ଏବେ କ'ଣ ହବ? ସେ କିଛି ଫାଇଦା ଉଠେଇବା ପୂର୍ବରୁ ମୋତେ କିଛି କରିବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି? କ'ଣ ହେଲା ବିବେକ ବାବୁ, ତମେ ଠିକ୍ ଅଛ ତ?
ଜାଣିପାରୁନି ସୁନୟନା, ହଠାତ୍ କାହିଁ ମୁଣ୍ଡଟା ବୁଲେଇ ଦଉଛି। ତମେ ମୋତେ ଦିଦିଟା ଦେଖାଯାଉଛ ସୁନୟନା।
ବିବେକ ବାବୁ, ମତେ ଲାଗୁଛି ତମେ କାମ କରି କରି ଥକି ଗଲଣି। ଏବେ ଯାଇକି ରେଷ୍ଟ ନିଅ, ସକାଳୁ ଉଠିଲେ କାମ କରିବ।
ହଁ ସୁନୟନା, ତମେ ଠିକ୍ କହିଛ। ମୁଁ ଟିକେ ଶୋଇ ପଡ଼ିଲେ ମୋତେ ଭଲ ଲାଗିବ, I think.
ବିବେକ ବାବୁ, ବିବେକ ବାବୁ, ଦେଖିକି।
ରୁହ ସୁନୟନା, ମୁଁ ନିଜେ ଯାଇପାରିବି, ଛାଡ଼ ମୋତେ।
ନାଇଁ ବିବେକ ବାବୁ, ପ୍ଲିଜ୍ ବିବେକ ବାବୁ, ମୁଁ ଧରିଛି, ତମେ ଚାଲ।
ତମେ ମୋ ସୁନୟନା ନୁହଁ।
ଇଏ ମତେ ଚିହ୍ନି ଦେଲା ନା କ'ଣ? ବିବେକ ବାବୁ, ତମେ ଏମିତି କ'ଣ କହୁଛ?
ମୁଁ ସତ କହୁଛି, ତମେ ମୋ ସୁନୟନାଙ୍କ ଭଳିଆ ଦେଖାଯାଉଛ, ହେଲେ ତମେ ମୋ ସୁନୟନା ନୁହଁ। ତମର ଏ ଯୋଉ ଚେହେରା, I mean ତମ ଫେସ୍, ତମ ଫେସ୍ଟା କେବଳ ସୁନୟନାଙ୍କ ଭଳି।
ବିବେକ ବାବୁ, ମୁଁ ତମରି ସୁନୟନା, ତମେ ଏମିତି କାହିଁ କହୁଛ?
ମୁଁ ଏଇଥିପାଇଁ କହୁଛି କାହିଁକିନା ଯଦି ସତରେ ତମେ ମୋ ସୁନୟନା ହେଇଥାନ୍ତ, ତାହେଲେ ତମେ ଯେତେବେଳେ ମୋ ପାଖକୁ ଆସୁଛ ମୋତେ ଏମିତି ଅଜୀବ ଫିଲ୍ ହେଇନଥାନ୍ତା। 1 ମିନିଟ୍, ତମେ ମୋତେ ଟଚ୍ କର। ଆରେ ଟଚ୍ କର। ଆରେ ବାବା, ଟଚ୍ କର। ଦେଖିଲ, ଦେଖିଲ ତ ନା, ତମେ ମୋ ସୁନୟନା ନୁହଁ।
ସତ କହୁଛି, ତମେ ଯଦି ପ୍ରକୃତରେ ମୋ ସୁନୟନା ହେଇଥାନ୍ତ ନା, ତାହେଲେ ମୋତେ ଏମିତି ଅଜବ ପ୍ରକାର ଫିଲ୍ ହେଇନଥାନ୍ତା। ନା, ତମେ ମୋ ସୁନୟନା ନୁହଁ, ଆଉ ମୁଁ ଏକଥା କେବେ ବି ମାନିବିନି। ମୋ ସୁନୟନା ମୋତେ ଟଚ୍ କଲେ ମୋତେ ଅଲଗା ପ୍ରକାର ଫିଲ୍ ହୁଏ, ହେଲେ ସେ ଫିଲ୍ ଏବେ ନାହିଁ। ତମେ କେବଳ ମୋ ସୁନୟନା ଭଳିଆ, ହେଲେ ମୋ ସୁନୟନା ନୁହଁ। କିଛି ତ ଗଡ଼ବଡ଼ ଅଛି।
ମୁଁ ଶୁଣିଥିଲି ନିଶାରେ ସମସ୍ତେ ସତ କୁହନ୍ତି ବୋଲି, ହେଲେ ଏ ଚିକିଣା ହିରୋକୁ ତ ସବୁ ଦେଖାଯାଉଛି। କିନ୍ତୁ ମୋତେ ଏବେ ନିଶାର ଫାଇଦା ଉଠେଇବାକୁ ପଡ଼ିବ। ଯେମିତି ହେଲେ ବି ତାଙ୍କୁ ମୋ ବାହୁ ବନ୍ଧନରେ ବନ୍ଦୀ କରି ସବୁଦିନ ପାଇଁ ତାଙ୍କର ହେଇଯିବାକୁ ହବ। ବିବେକ ବାବୁ, ତମେ ବହୁତ ଥକି ଯାଇଛ, ପ୍ଲିଜ୍ ମୋ କଥା ମାନିକି ତମେ ଆରାମ କର। ଏମିତି ସ୍ମେଲ୍ କୋଉଠୁ ଆସୁଛି? ଏ ଧୂଆଁ କୋଉଠୁ ଆସୁଛି? ବାହାରେ ନିଆଁ ଲାଗିନି ତ? ଯଦି ଧୂଆଁରେ ରୁମ୍ ଭର୍ତ୍ତି ହେଇଯାଏ ତାହେଲେ ମୁଁ ତ ଅଣନିଶ୍ୱାସୀ ହେଇକି ମରିଯିବି। ଏ ଧୂଆଁ କୋଉଠୁ ଆସୁଛି? କୋଉଠି ନିଆଁ ଲାଗିଛି? ବିବେକ ବାବୁ, ବିବେକ ବାବୁ ଉଠ, ବିବେକ ବାବୁ ଉଠ, ଘରେ ନିଆଁ ଲାଗିଯାଇଛି, ଜଲ୍ଦି ଉଠ ବିବେକ ବାବୁ। ଆରେ ମୁଁ ଯେତେ ଡାକିଲେ କଣ ହବ, ସେ ତ ନିଶାରେ ଶୋଇଛନ୍ତି। ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ ଉଠନ୍ତୁ, ବିବେକ ବାବୁ ଉଠ, ବିବେକ ବାବୁ ଘରେ ନିଆଁ ଲାଗିଯାଇଛି, ବିବେକ ବାବୁ ଉଠ, ବିବେକ ବାବୁ। ହେ ଭଗବାନ, ଇଏ ତ ଉଠୁନାହାନ୍ତି। ନ ଉଠନ୍ତୁ, ଆପେ ବଞ୍ଚିଲେ ବାପର ନା। ଏ ନିଆଁ କୋଉଠି ଲାଗିଛି? ମତେ ଜଲ୍ଦି ଘର ଲୋକଙ୍କୁ ଉଠେଇବାକୁ ହବ। ମମି, ମମି, ଚାହୁଁଛୁ? ମୁଁ କ'ଣ କହିବାକୁ ଚାହୁଁଛି ଏବେ ବୁଝେଇ ଦଉଛି। ପଛକୁ ଦେଖ, ତମ ବିବେକ ବାବୁ ଆସିଲେଣି। ଛାଡ଼ ମତେ, ଛାଡ଼।
କ'ଣ ହେଲା ପ୍ରିୟା? ମୁଁ ତ ତମ ମନ ପସନ୍ଦର ସବୁ ଆଣିଛି, ତମେ ଖାଉନ କାହିଁକି? କ'ଣ ହେଲା, ଇଚ୍ଛା ହଉନି?
ଆମ ଛୁଆର କ'ଣ ଇଚ୍ଛା ହେଉଛି କହୁନ?
ତାର ଇଚ୍ଛା ହଉଛି ସେ ଡ୍ୟାନ୍ସ ଦେଖିବ।
ଡ୍ୟାନ୍ସ?
ତମେ ଗୋଟେ କାମ କର, ତମ ମୋବାଇଲରେ ଗୋଟେ ଭଲ ଡ୍ୟାନ୍ସ ନମ୍ବର ଗୀତ ଲଗାଅ।
ଠିକ ଅଛି, ଆମ ଛୁଆ ଯେତେବେଳେ ଚାହୁଁଛି ତାକୁ ତ ଡ୍ୟାନ୍ସ ଦେଖିବା ପାଇଁ ପଡ଼ିବ। ମୁଁ ଏବେ ସାଙ୍ଗେ ସାଙ୍ଗେ ଗୀତ ଲଗେଇ ଦେଉଛି।
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ପ୍ରିୟା, ପ୍ରିୟା, ଆରେ କ'ଣ ହେଲା ପ୍ରିୟା?
କିଛି ନାହିଁ ବିକାଶ।
ଏବେ ଭଲ ଲାଗୁଛି ତ?
ହଁ ବିକାଶ, ଏବେ ଭଲ ଲାଗୁଛି। ଆଉ ଆମ ଛୁଆ ଡ୍ୟାନ୍ସ ଦେଖି ଖୁସି ହେଇଯାଇଥିବ। ଏବେ ମୁଁ ଆରାମରେ ବସିକି ଏସବୁ ଖାଇପାରିବି।
ଆସ, ମୁଁ ତମକୁ ଖୁଆଇଦେବି। ପ୍ରିୟା, ମତେ ଲାଗୁଛି ତମେ ବହୁତ ସାରା ଫିଲ୍ମ ଦେଖିଛ, ସେଇଥିପାଇଁ ଆମ ଛୁଆକୁ ଡ୍ୟାନ୍ସ ଦେଖିବା ପାଇଁ ଇଚ୍ଛା ହେଲା। ହେଲେ କାଲି ଯଦି ଆମ ଛୁଆକୁ ଆକ୍ସନ ଫାଇଟ୍ ଦେଖିବା ପାଇଁ ଇଚ୍ଛା ହୁଏ, ତାହେଲେ ଆମେ କ'ଣ କରିବା?
ମୁଁ ମମିଙ୍କ ସହିତ ଫାଇଟ୍ କରିନେବି, ତମେ ଚିନ୍ତା କରନି। ଶୁଣ, ମତେ ଖୁଆଅ ଆଉ ତମେ ବି ଖାଅ। ଏ ଚେୟାରରେ କେତେ ଧୂଳି ଲାଗିଛି। ଏ କାମବାଲି ଝରଣା କୋଉ କାମକୁ ନୁହଁ, ଠିକରେ କୋଉ କାମ ବି କରୁନି। ଏଠି ଏତେ ଧୂଳି ଲାଗିଛି ଆଉ ୟା ଉପରେ ତାର ନଜର ବି ନାହିଁ। ଖାଇକି ବୋଧେ ଶୋଇପଡ଼ିଥିବ। ରହ ରହ, ତତେ ମୁଁ ମଜା ଚଖଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।